ଶ୍ରାବଣ ମାସ ସରି ସରି ଆସିଲା, ଆଉ ମାତ୍ର 2 ଦିନରେ ଶ୍ରାବଣ ମାସ ସରିବ। ଆଉ ଏଇ 2 ଦିନ ପରେ ଏ ଘାଟ ପୁଣି ସୁନସାନ ହେଇଯିବ। ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ମୁଁ ବୁନୁ ସ୍ୱାଗତ କରୁଛି ଆପଣଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରେ। ଏଠି ଆପଣ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି କମଗରା ଘାଟ। ପୁରା ଓଡ଼ିଶାରେ ଯେତେ ଲୋକମାନେ ବୋଲବମ୍ ଯାଆନ୍ତି, ପ୍ରାୟତଃ ସମସ୍ତେ ଜାଣନ୍ତି ଯେ ଢେଙ୍କାନାଳର କମଗରା ଘାଟ ବହୁତ ଫେମସ୍। କାରଣ ଏଇଠୁ ଲକ୍ଷ ଲକ୍ଷ ଲୋକ ସବୁ ପାଳିରେ ପାଣି ନେଇକି ବାବା ଚନ୍ଦ୍ରଶେଖର ପାଖକୁ, କିଏ ଲିଙ୍ଗରାଜଙ୍କ ପାଖକୁ, କିଏ ଧବଳେଶ୍ୱରଙ୍କ ପାଖକୁ, କିଏ ସ୍ୱପ୍ନେଶ୍ୱରଙ୍କ ପାଖକୁ, ଏମିତି ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଆଉ ବହୁତ ଦୂରକୁ ଦୂରକୁ ଯାଆନ୍ତି। ପାଖାପାଖି ଆମେ ବି ଦେଖିଛୁ, ଲୋକମାନେ ସମ୍ବଲପୁର, କେଉଁଝର, ବରଗଡ଼, ଦେବଗଡ଼, ବଲାଙ୍ଗୀର, କଟକ, ବ୍ରହ୍ମପୁର, ଏତେ ଏତେ ଦୂରରୁ ଟ୍ରେନରେ ଆସନ୍ତି। ରାତି ରାତି ଭରି ଅପେକ୍ଷା କରିଥିବେ, ସକାଳୁ ସକାଳୁ ଆସିକି ଏଠି ପାଣି ନେବେ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ବହୁତ ଦୂରକୁ ଯିବାର ଅଛି, ସେମାନେ ସକାଳୁ ସକାଳୁ ଆସିକି ପହଞ୍ଚିକି ଏଠି ପୂଜା ନୀତିକାନ୍ତି କରି ଦିନ 12ଟା 1 ଭିତରେ ପାଣି ଉଠେଇଦେବେ ଆଉ ବହୁତ ଦୂରକୁ ଯିବେ। ଏ ଦେଖନ୍ତୁ ଘାଟର ଅବସ୍ଥା। ନଦୀ ଏତେ ଭରିକି ଅଛି, ପୁରା ନଦୀ ସେପଟୁ ପର୍ଯ୍ୟନ୍ତ ପୁରା ଭରିକି ଅଛି। ଏଇ ଯେଉଁ ଜାଗାଟା ପୁରା ଫାଙ୍କା ଥାଏ, ଏ ଜାଗା ପୁରା ଫାଙ୍କା ଥାଏ। ଆରେ ରେ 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 ରେ, ଏ ହେ, 5 ଟଙ୍କା ମିଳିଲା। ଏ ଭଗବାନ, ଏ ଭଗବାନ, ଜୟ ଭୋଲେନାଥ। ଲୋକମାନେ ପୂଜା କଲାବେଳେ ପଇସା ପକାନ୍ତି, ଠେକିରେ ନିଅନ୍ତି ପାଣି ଢାଳିବା ପାଇଁ। ସେଥିରେ ଅନ୍ନ, ପଞ୍ଚାମୃତ, ବହୁତ ପ୍ରକାର ଦୁବ, ବରକୋଳି ପତ୍ର, ପୂଜା ନୀତିକାନ୍ତିର ଯାହା ସାମାନ ପକାଇଲା ପରେ ପଇସା, ଗୁଆ, କଉଡ଼ି ଏସବୁ ପକାନ୍ତି। 5 ଟଙ୍କାଟେ ମିଳିଲା। ଜୟ ଭୋଲେନାଥ ପ୍ରଭୁ, ଠାକୁରଙ୍କର ଆଶୀର୍ବାଦ। ତ ଯାହା ବି ଏଇ ପାଣି ପୁରା ଏଇଠୁ ପାର ହେଇକି ଯିବାକୁ ଗଲେ ନା, ବର୍ତ୍ତମାନ ଯେଉଁ ସାଉଣ୍ଡ ଅଛି ଆର ପୁରା କଳ କଳ ନାଦ ଆଉ ସୁଅ ବହୁତ, ଆ ଭିତରେ ସୁଅ ବି ଅଛି। ଆକୁ ପାର ହେଇକି ଯିବାକୁ ହେଲେ ଜଙ୍ଘେ ଖଣ୍ଡେ ପାଣି ହେବ, ବେଶୀ ହେବନି। ମେ ବି ଯଦି ପାଣି ଛାଡ଼ିଦେଲା, ତାହେଲେ ପ୍ରୋବ୍ଲେମ୍ ହେବ। ତ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆସୁଛନ୍ତି ଏଇ ପାଳିରେ, ତାହେଲେ ବରଂ ଚେଷ୍ଟା କରିବେ ଏଇପଟେ ବାଲୁକା ମୂର୍ତ୍ତି କରିକି, ବାଲୁକା ଲିଙ୍ଗ କରି ପୂଜା କରିକି ପଳେଇଯିବେ। ଧରନ୍ତୁ ଆପଣ ଭିତରକୁ ପଶିକି ପଳେଇଥିବେ, ବଡ଼ କଥା ନାହିଁ, ବେଶୀ ଚଉଡ଼ା ନାହିଁ। ଆପଣ ଧରନ୍ତୁ ଏପଟ ପାର ହେଇକି ପୁରା ସେପଟକୁ ପଳେଇଗଲେ, ବାଲୁକା ଲିଙ୍ଗ କରି ପୂଜା କରି ଆପଣ ଆସିବାକୁ ଧର ଲେଟ୍ ହେଲା, ଇନ୍ କେସ୍ ସେ ଉପର ମୁଣ୍ଡରୁ ପାଣି ଛାଡ଼ି ଦେଇଥିବ, ଏଠି ଯଦି ପାଣି ବଢ଼ିଗଲା ତାହେଲେ ପାରି ହେବା ବହୁତ କଷ୍ଟ ହେଇଯିବ। ମୁଁ ଭୋଗିଛି ଆଜ୍ଞା। ଦିନେ ଗୋଟେ ଥର ଆମେ ଗୋଟେ ପାଣି ନେଉଥିଲୁ ଅନ୍ନକୋଟୀଶ୍ୱର, ଆପଣ ଜାଣିଥିବେ ଅନ୍ନକୋଟୀଶ୍ୱର ଜାଗା ଆମର ବଣସିଂହ ପାଖରେ, ଲତାଦେଇପୁର ଗାଁ ପାଖରେ। ସେଇଠି ଆମେ ପାଣି ନେଉଥାଉ, ପାର ହେଇକି ପଳେଇଛୁ, ପାଣି ଉଠେଇକି ଆସିଲା ବେଳେ ଦେଢ଼ ଘଣ୍ଟା ଲେଟ୍ ହେଲା। ଆଉ ସେତେବେଳେ ଏତେ ସୁଅ ହେଇଯାଇଥିଲା, ମୋ ଭାଇଙ୍କି ଖଣ୍ଡେ ବାଟ ଭସେଇ ନେଇଗଲା। ଭାରି କଷ୍ଟରେ ଆମେ ଭିଡ଼ିକି ଧରିକି ଆସିଛୁ। ପୁରା ଲମ୍ବା ଲାଇନ୍ କରିକି କାଉଡ଼ି ଟୁ କାଉଡ଼ି, କାଉଡ଼ି ଟୁ କାଉଡ଼ି ଧରିକି ସମସ୍ତେ ପାର ହେଇଛନ୍ତି। ତ ସେମିତି କରିବେନି, କାରଣ ବହୁତ ଲୋକମାନେ ଆସୁଛନ୍ତି ଯେଉଁମାନେ ଏଇ ଜାଗା ବିଷୟରେ ଯେତେ ଜାଣିଲେ ବି ଆଜ୍ଞା, ପାଣି ସୁଅରେ ଆପଣ କ'ଣ କରିବେ? ଥରଟେ ପେଲି ନେଇଗଲେ ବହୁତ ଅସୁବିଧା ହେବ। ଟିକେ କେୟାରଫୁଲ୍ ରହିବେ। ପୁରା ଦୂର ପର୍ଯ୍ୟନ୍ତ ଏ ପୁରା ନଦୀ ଭରା ଅଛି। ଆମେ କ'ଣ କରୁଥିଲୁ ଆଗରୁ, ସେ ଆଗ ପଟକୁ ଯାଇକି ପାଣି ଆଣିବାକୁ ପଡ଼େ। ବର୍ତ୍ତମାନ ଯେଉଁ ଭଳିଆ କଣ୍ଡିସନ୍, ଆଉ ପାଣି ସେପଟକୁ ଯିବା ବିପଦ, ସେପଟକୁ ଯାଇ ହିଁ ହେବନି, ପାଣି ଭରା ଅଛି। ତେଣୁ ଏଇଠୁ ଲୋକମାନେ ଏଇଠି ଲିଙ୍ଗ କରି ଏଇଠି ପୂଜା କରନ୍ତି। ଠାଏ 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 ସବୁ ଜାଗାରେ ଲିଙ୍ଗ ଅଛି। ଏଇ ଜାଗାରେ ବି ଲିଙ୍ଗ ହେଲେ, ଏଇଠି ଲିଙ୍ଗ ହେଲେ, ପୂଜା ହେଲେ, ସେ ଜାଗାରେ ବି ଅଛନ୍ତି, ସେଠି ବି ପୂଜା ହେଇଛନ୍ତି ସେ ଆଗରେ, ସେଠି ସେ ବିଲ ଭିତରେ ବି ଭକ୍ତିରେ ଠାକୁର ବନ୍ଧା। ତେଣୁ ଆପଣ କେଉଁଠି ପୂଜା କରୁଛନ୍ତି, କେତେ ସମୟ ପୂଜା କରୁଛନ୍ତି, କ'ଣ ନୀତିକାନ୍ତିରେ କରୁଛନ୍ତି, କେତେ ସାମଗ୍ରୀ ଆପଣଙ୍କ ପାଖରେ ଅଛି, ଏ ଜିନିଷ କିଛି ଠାକୁରଙ୍କ ପାଖରେ ମାଇନେ ରଖନି। ମନରେ ଭକ୍ତି ଅଛି କି ନାହିଁ, ଆପଣ ଭକ୍ତିରେ ପୂଜା କରୁଛନ୍ତି ନା ନାହିଁ, ସେଇଟା ବଡ଼ କଥା। ଏ ଭକ୍ତି ସାଙ୍ଗରେ ଆପଣଙ୍କୁ ଅନୁରୋଧ, ସତର୍କ ରହିବେ, କାରଣ ବର୍ତ୍ତମାନ ବର୍ଷା ଦିନେ ନଦୀ ବଢ଼ି ହେଉଛି। ନଦୀରେ ବେଳେବେଳେ କୁମ୍ଭୀରର ଭୟ ଥାଏ। ଏବେ ତ କୌଣସି ପ୍ରକାର ସତର୍କ ସୂଚନା ଆମ ପାଇଁ ନାହିଁ ଯେ କୁମ୍ଭୀରର ଭୟ ଅଛି ବୋଲି, କିନ୍ତୁ ଯଦି ପାଣି ବଢ଼ିଗଲା ତାହେଲେ ଅସୁବିଧା ହେବ। ତେଣୁ ଆପଣ ବେଶୀ ଦୂରକୁ ନ ଯାଇ ଚେଷ୍ଟା କରିବେ ପାଖାପାଖି ପୂଜା କରିକି ଆପଣ ସୁରୁଖୁରୁରେ ଯେମିତି ଯାଇପାରିବେ। ନଦୀ କୂଳେ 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 ଏମିତି ହିଁ ଯିବାକୁ ପଡ଼େ। ପୁରା ବିଲ ଜଙ୍ଗଲ ସେଗୁଡ଼ା ସବୁ ଚାଷ ହେଇଛି। ଏଗୁଡ଼ା ସବୁ ଘାସ ଚାଷ, ଆଖୁ ଚାଷ, ଏସବୁ ଗୁଡ଼ାକ ହେଇଛି। ଆଉ କିଛି ଦିନ ପରେ ପୁରା ନେଳି ନେଳି ହେଇ ଗଛ ବଢ଼ିଯିବ, ଜଙ୍ଗଲ ହେଇଯିବ। ଏମିତି ନଦୀ କୂଳେ କୂଳେ ଆସିବାକୁ ପଡ଼େ କିଛି ବାଟ। ଆଗରେ ବ୍ରିଜଟା ଆପଣଙ୍କୁ ଦେଖାଯାଉଛି, ସେଇ ବ୍ରିଜରୁ ଓହ୍ଲେଇକି ଏଇ ରାସ୍ତାରେ ଆସିବାକୁ ପଡ଼ିବ ନଦୀ ହୁଡ଼ାରେ। ଆପଣ ଯଦି କାମାକ୍ଷାନଗର ପଟୁ ଆସୁଛନ୍ତି, ତାହେଲେ କମଗରା ଘାଟରେ ଓହ୍ଲେଇବେ। ଯଦି ଅନୁଗୁଳ ପଟୁ ଆସୁଛନ୍ତି, ତାହେଲେ କାମାକ୍ଷାନଗର ଛକରେ ଓହ୍ଲେଇକି କମଗରା ଘାଟକୁ ଆସିବେ। ଯଦି କଟକ ପଟୁ ଆସୁଛନ୍ତି ଆପଣ, ତାହେଲେ ଢେଙ୍କାନାଳ ଟାଉନ ପରେ କାମାକ୍ଷା ଛକ ପଡ଼ିବ। ସେଇଠୁ ଆପଣ ଭିତରକୁ ମାତ୍ର 3 କିଲୋମିଟର ଖଣ୍ଡେ ଆସିଲେ ଏଇ କମଗରା ଘାଟ ଛକଟା ପଡ଼ିବ, କମଗରା ବ୍ରିଜ୍। ଆଉ ଏଇଠୁ ହିଁ ଆପଣ ପାଣି ନେଇକି ଆସିପାରିବେ। ଯଦି ବସ୍ରେ ଆସୁଛନ୍ତି, ତାହେଲେ ଛୋଟ ବସ୍ ବା ଅଟୋ ବି ଆପଣଙ୍କୁ ମିଳିଯିବ। ଆରାମରେ ଆପଣ ଆସିକି ଏଇଠି ପାଣି ନେଇକି ଯାଇପାରିବେ। ରାସ୍ତାରେ ସବୁ ଭକ୍ତମାନେ ଏଇଠି ହିଁ ପୂଜା କରି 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 ସବୁ ଯାଇଛନ୍ତି। ଭଗବାନ, କେତେ ସୁଅ ଅଛି ଦେଖନ୍ତୁ, ଭଉଁରୀ ମାରିକି ପାଣି ଯାଉଛି। ଆଉ ଏତେ ସୁଅ ଭିତରେ ଆମେ ଦୁଃସାହସ କରିକି ସେପଟକୁ ଯିବା, ଅସୁବିଧା ବି ହେଇପାରେ। ପାଣି ଅଳ୍ପ ଅଛି, କିନ୍ତୁ ସୁଅ ବହୁତ। ପାଣି କେତେବେଳେ ବଢ଼ିବ କାହା ହାତରେ ତ ନଥାଏ। ଏ କିଆ ବୁଦା ପରେ ଏ ବୁଦା ବୁଦା ସବୁ ଫୁଲ ପାଣି। ଏତେ ସୁଅ ଭିତରେ ଆମେ ଏଇ ପାଖରୁ ନେଇକି ପାଣି ଢାଳିବାଟା ସୁବିଧା ହେବ। ଲୋକମାନେ ସେଇଆ ହିଁ କରନ୍ତି। ଏଇ ଜାଗାରେ ସମସ୍ତେ କୂଳରେ ହିଁ ପୂଜା କରିଛନ୍ତି। କୂଳ ଖାଇକି ପୁରା ଯାଇଛି। ପାଣିର ଏତେ ଫୋର୍ସ ଅଛି ଆ ଭିତରେ ନା, ପୁରା କୂଳ ଖାଇକି ଯାଇଛି। ଆଉ ସେଇଟା ତ ଆଗର ଆପଣଙ୍କର ରହିଲା ବ୍ରିଜ୍। ଗାଡ଼ି ଯାଉଛି, ଆପଣ ଦେଖୁଥିବେ ଗାଡ଼ି ବି ଯାଉଛି। ସେଇ ଛକରେ ଆପଣ ସେଇ ଜାଗାରେ ଓହ୍ଲେଇକି ବ୍ରିଜ୍ରେ, ବ୍ରିଜ୍ ସାଇଡ଼୍ରେ ପଥରର ପାହାଚ ଅଛି। ପଥର ପାହାଚରେ ଆପଣ ଆସିପାରିବେ। ଯଦି ବାଇକ୍ ଆଣୁଛନ୍ତି, ତାହେଲେ ବ୍ରିଜ୍ର ଟିକେ ତଳକୁ ଯାଇକି ବାଇକ୍ ଆସିବା ପାଇଁ ବି ରାସ୍ତା ଅଛି। ସେ ରାସ୍ତାରେ ବି ଆପଣ ଆସିବେ। କଡ଼େ କଡ଼େ ଆସିଲେ ଅଳ୍ପ ବାଟ। ଏଇ ଜାଗାରେ ଆମ୍ବ ଗଛ ମୂଳେ ଏଠି ସବୁ ପୂଜାପୂଜି ହେଉଛି। ଏଇଠୁ ହିଁ ପାଣି ନେଇକି ଯାଆନ୍ତି। ଦେଖନ୍ତୁ, ଏଇ ଜାଗାରେ ସମସ୍ତେ ଏଇଠୁ ହିଁ ପାଣି ନେଇଛନ୍ତି। କେତେ ଶହ ଶହ ଏଠି ଠାକୁରଙ୍କର ମାନେ ବାଲୁକା ମୂର୍ତ୍ତି ତିଆରି ହେଇଛି। ଶହ ଶହ ମୂର୍ତ୍ତି ତିଆରି, ସମସ୍ତେ ଭକ୍ତି ସହକାରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରି ଏଇଠୁ ହିଁ ପାଣି ନେଇକି ଯାଇଛନ୍ତି। ତ ଆପଣମାନେ ବି ଯେତେବେଳେ ଆସିବେ ଏଇ ଜାଗାରେ ଏଇଠି ହିଁ ପୂଜାପୂଜି କରି ଆରାମସେ ଶାନ୍ତିରେ ଠାକୁରଙ୍କର ଆପଣଙ୍କର ଯେଉଁଠିକି ଇଚ୍ଛା ଯିବାର ବଢ଼ିଆ ସେ ଯିବେ। ଏ ପଛପଟେ ଢେଙ୍କାନାଳ ଟାଉନ। ଢେଙ୍କାନାଳ ଟାଉନରୁ ଆସିଲେ ବ୍ରିଜ୍ ଆରମ୍ଭରେ କମଗରା ଘାଟ। ଏଇଟା ହିଁ କମଗରା ବ୍ରିଜ୍। ଆମେ ଯେଉଁ ଠିଆ ହେଇଛେ, ଏଇଟା କମଗରା ବ୍ରିଜ୍। ଆଉ ବିଶାଳ ନଦୀ ବ୍ରାହ୍ମଣୀ ନଦୀ, ପାଣି ପୁରା ଭରିକି ଅଛି। ବଣି ପାଣି ପଶିଛି, ପୁରା ଗୋଳିଆ ଗୋଳିଆ ପାଣି, ନଦୀ ପୁରା ଭରପୁର। ଶ୍ରାବଣ ମାସ ସରୁ ସରୁ ଯେଉଁ ଲାଷ୍ଟ ପାଳି ରହିଲା, ଏଥର ଯଦି ନଦୀ ଭିତରକୁ ନେଇକି ପାଣି ଯିବା ଅସମ୍ଭବ। ନଦୀ ଭିତରକୁ କେହି ଯିବେନି। ଏଇ ବାଟରେ ହିଁ, ସାଇଡ଼ରୁ ହିଁ ପାଣି ନେବାକୁ ପଡ଼ିବ। ପୁରା ଭରିକି ଅଛି। ଆଉ ସେଇ ସାମ୍ନାରେ କାମାକ୍ଷାନଗର ଆଡ଼ୁ ଆସୁଛି ଯେଉଁ ରାସ୍ତା, ସେଇଟା କାମାକ୍ଷାନଗରରୁ ଆସିଛି। ଆପଣ ଦେଖୁଛନ୍ତି, ଏ ରାସ୍ତା ଏବେ ସୁନସାନ ଅଛି। ଆଉ ମାତ୍ର 2 ଦିନ ଏତେ ଭିଡ଼ ହେବ, ସମ୍ଭାଳି ହେବନି। ଶେଷ ଦିନ ଏଇପଟ ରାସ୍ତା ପୁରା ପୁରା ଖାଲ ଖାଲ ଖାଲ। ଏଇ ଯେଉଁ ଏଇଥିରେ ହିଁ ରାତିରେ ରାତି 9ଟା 10ଟା ପର୍ଯ୍ୟନ୍ତ ଏଇପଟେ ଲୋକ ଯିବା ଆସିବା କରୁଥିବେ। ନଦୀରୁ ପାଣି ଉଠେଇଲା ବେଳେ ପୁରା କାଦୁଅ ହୋଇଯାଇଥିବ, ଗୋଡ଼ ଖସୁଥିବ, ମାନେ ବହୁତ ସମୟ ଗୋଡ଼ ଏମିତି ବି ହେଇଯାଏ। ତ ଆପଣମାନେ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଲାଷ୍ଟ ଦିନ ଶ୍ରାବଣ ମାସ, ଏଇ ରାସ୍ତାରେ ହିଁ ଯିବା ଆସିବା କରିବାକୁ ପଡ଼ିବ। ଆପଣମାନେ ସକୁଶଳରେ ଯାଇକି ମହାପ୍ରଭୁଙ୍କ ପାଖରେ, ଶିବଙ୍କ ପାଖରେ, ମହାଦେବଙ୍କ ପାଖରେ ପାଣି ଢାଳନ୍ତୁ। ଶେଷ ଦିନ ଆଉ ଶେଷ ସୋମବାର, ଆଉ 2 ଦିନ ପରେ ଆମର ବୋଲବମ୍ ସରିବ। ତ ଆପଣମାନଙ୍କୁ ମହାଦେବ କୃପା କରନ୍ତୁ, ଏଇ ଶୁଭକାମନା ସହିତ ଜୟ ଭୋଲେନାଥ, ଭଲରେ ଥାନ୍ତୁ।